ନାଁ କ'ଣ, କୋଉଠୁ ଆସିଥିଲେ?
ପ୍ରଫୁଲ୍ଲ କୁମାର ବୈଠାରୁ ଗଞ୍ଜାମ ରାଉଳସାହି 4 ନମ୍ବର ୱାର୍ଡ଼ ଏନ୍ଇସିରୁ ଆସିଥିଲି। ଆଜି ଆସିବାର କିଛି ପ୍ରୋଗ୍ରାମ୍ ନଥିଲା, ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆସିବା ବାଧ୍ୟ ହେଲୁ। ଆସିଥିଲୁ 8 ତାରିଖ ଦିନ ଗୁରୁବାରକର। ମୋର ଧର୍ମପତ୍ନୀ କହିଲେ ଲକ୍ଷ୍ମୀଙ୍କୁ ଦର୍ଶନ କରିବାକୁ ଯିବା। ଆସିଥିଲୁ କିଛି ବିନା ପ୍ରୋଗ୍ରାମର ମଧ୍ୟ ସେମିତି ଗୋଟେ ଯୋଗ ଆସିଲା, ପଳେଇଲୁ କାକଟପୁର ମଙ୍ଗଳା ଲୋକନାଥ ସବୁ ଦର୍ଶନ କରି 3 ଦିନ ରହିଲୁ, ରହିକରି ଗଲୁ। ଆଜି ମାଆଙ୍କର ଶ୍ରାଦ୍ଧ ଥିଲା, ଆଉ ଧର୍ମପତ୍ନୀ କହିଲେ ଆମ ଘରେ କରିବା, ଘରେ କରିବା ଆଉ ବୋଲିବାରୁ ମୁଁ କହିଲି ନାହିଁ, ଯେମିତି ହେଲେ ଜଗନ୍ନାଥ ଧାମରେ କରୁଣାକୁ ଯାଇନୁ, ଆଉ ଆଜି ଯାଇକରି ଶ୍ରୀକ୍ଷେତ୍ର କରିବା। ଆଉ ଆସିଲୁ, ଘଣ୍ଟା ଡେରି ଥିଲା, କିନ୍ତୁ ଶ୍ରାଦ୍ଧ ସରିଲା, ମୋର ଦର୍ଶନ ହେଇଗଲା, ଧର୍ମପତ୍ନୀର ଦର୍ଶନ ହେଇନି।
ଶ୍ରୀକ୍ଷେତ୍ରରେ ଶ୍ରାଦ୍ଧ ଦେବା ପାଇଁକି ଏ ମାନସିକତା ଆପଣଙ୍କର? ଧର୍ମପତ୍ନୀ କହୁଥିଲେ ଘରେ ଦେବା, ଆପଣ କହିଲେ ଶ୍ରୀକ୍ଷେତ୍ରରେ ଦେବା, ଏ ମାନସିକତା କାହିଁକି ଆସିଲା?
ଆଜ୍ଞା, ଶ୍ରୀକ୍ଷେତ୍ର ଦେଲେ ମାନେ ଦେଖନ୍ତୁ, ପୃଥିବୀର ଜାଗାର ଲୋକର ଜଗନ୍ନାଥ ହେଉଛି ଶ୍ରୀକ୍ଷେତ୍ର ପୁରୀ, ତେଣୁକରି ଶ୍ରୀକ୍ଷେତ୍ର ଦେଲେ ବୈକୁଣ୍ଠ ଧାମ ହୁଏ। ଆଉ ଦେଖନ୍ତୁ, ଆମେ ବୃନ୍ଦାବନ, ଅଯୋଧ୍ୟା, ଗୟା, ମଥୁରା ପୁରା ଚାରିଧାମ କରିଛି। ଯେଉଁଠି ହେଲେ କହିଲେ କାହା ସାହେ ଓଡ଼ିଶା, ଓଡ଼ିଶା ପୁରୀ ଧାମ ସାହେ ଆଏ, ସବୁ ଜାଗାରେ ସ୍ୱାଗତ ଏକା। ଆମେ ଯାଇଥିଲୁ ଭିଲେଜ ଯାଇଥିଲୁ, ଗୋଟେ ମନସା ଦେବୀ ସେଠି ଠାକୁର ଅଛନ୍ତି, ସେଠି ମହାରାଜର କାହା ସାହେ ଓଡ଼ିଶା, ଓଡ଼ିଶା କାਹਾਂ ପରେ ବୋଲେ ଓଡ଼ିଶା ପୁରୀ ଧାମ ସେ ନା ଏ ବୋଲେ କୁଛ ପ୍ରସାଦ ଦେଲେ, କୁଛ ଗୋଟେ ଆଉଣେ ଦେଲେ, କହିଲେ ଗୋଟେ ଆଡ୍ରେସ୍ ଦିଅନ୍ତୁ ଆଜ୍ଞା, ମୁଁ କେବେ ପୁରୀ ଯାଇନି, ଗଲେ ଯିବି ମହାରାଜ। ମାନେ ଯେଉଁଠି ଗଲେ ପୁରୀ ଧାମ ସେ ଆଏ, ତାର ସମ୍ମାନ ଅଲଗା ଆଜ୍ଞା। ଆଉ ଦେଖନ୍ତୁ, ମୁଁ ସପ୍ତମ କ୍ଲାସ୍ ପଢ଼ିଲାଠୁ ମୁଁ ଆସୁଛି ପୁରୀ ଧାମ। ଯେତେବେଳେ ମାନେ ହାତ କଟା କର୍ତ୍ତ ଥିଲା, ମାନେ ଏଗୁଡ଼ାକ ସବୁ ରଥ କାମ ହୁଏ ଶରଦବାଲିରେ, ପ୍ରକୃତ ଶରଦବାଲି ଥିଲା, ରଥ ଭିଡ଼ା ହେଇପାରିବ ନାହିଁ। ସେତେବେଳେ ଆସି ଆମର ମାର୍କେଟ ଛକ ଲର୍ଡ଼ ଷ୍ଟାଇଲର ଆମର ଗୋଟେ ସାଙ୍ଗଟେ ଅଛି, ତା ପାଖରେ ରହୁଥିଲୁ। କିନ୍ତୁ ସେପଟୁ ମୁଁ ଆସୁଛି, ମୁଁ କେତେ ଥର ଆଇଲିଣି ମୁଁ ଜାଣିପାରୁନି। ସେ ଜଗନ୍ନାଥ ଡୋରି ନଥିଲେ ବି ଆଜି ଆସିପାରିନଥାନ୍ତୁ। ଆଉ ଦେଖନ୍ତୁ, ନବକଳେବରରୁ ଆସିଥିଲୁ। ଏଇ ଦେଖନ୍ତୁ, ଯାହାହେଲେ ମଧ୍ୟ ପୃଥିବୀ ପ୍ରଳୟ ହେଲେ ମଧ୍ୟ ଆମେ ନବମୀ ସନ୍ଧ୍ୟା ଦର୍ଶନ ଆସୁ, ବ୍ରାହ୍ମଣ ଭୋଜନ ଦେବୁ, ନବମୀ ସନ୍ଧ୍ୟା ଦର୍ଶନ ଦେଖିକି ଆସି ସ୍ପେଶାଲ ଟିକଟ କାଟୁ, ପହଣ୍ଡି ଦେଖୁ, ତାପରେ ଆସି ସୁନାବେଶ ବାହୁଡ଼ା ଦର୍ଶନ କରି ଯିବୁ।
ବାହୁଡ଼ା ଦର୍ଶନ ଏବଂ ସୁନାବେଶର ଦର୍ଶନ ଆପଣଙ୍କର ନିଶ୍ଚିତ ଭାବରେ ମନ ଭିତରେ ରହିଛି ଯେ ଦେଖିବେ।
ନିଶ୍ଚିତ ଆଜ୍ଞା।
ଏଇ ଯେଉଁ ପ୍ରତିଜ୍ଞା ବା ଏଇ ଯେଉଁ ଆବିଳତା କାହିଁକି ଆସେ?
ସେଇଟା ଆଜ୍ଞା ଏମିତି ଆସିଛି, ଆପଣ ଏଇଟା କହିବା କଥା ନାହିଁ, ଆମର ଭାରତବର୍ଷର ସମସ୍ତେ ମଧ୍ୟ ଦେଖୁଥିବେ, ଦରକାର ପଡ଼ିଲେ ପିତୃଶ୍ରାଦ୍ଧ ଘୁଞ୍ଚେଇ ପାରିବା, କିନ୍ତୁ ଏଇ ଦିନଟା ମୁଁ କେବେ ଛାଡ଼ିପାରିନି ମଲା ପର୍ଯ୍ୟନ୍ତ। ଏ ନବମୀ ସନ୍ଧ୍ୟା ଦର୍ଶନ ଭିତରେ ବାହୁଡ଼ା ସୁନାବେଶ, ସୁନାବେଶ ମଧ୍ୟ ଗହଳିରେ ମୁଁ ପଶୁନି। ଆମେ ସବୁ ଜାଣିଛୁ, ଏପଟେ ପୁରୀ ଲାଗି ଆସିକିରି ଆମେ ରହିଯାଉଛୁ ଆମର ଚାହାଣୀ ମଣ୍ଡପ ପାଖରେ, ବଢ଼ିଆ ନିର୍ମଳ ଦର୍ଶନ। ଯେତେବେଳେ ମନ ସନ୍ତୁଷ୍ଟ ଲାଗୁଛି ଆମେ ଆସି ବାହାରକୁ ଆସୁଛୁ, ଏତେ ଖୁସି ଲାଗୁଛି, ମାନେ ଗହଳି ଭିତରେ ପେଲାପେଲି ଭିତରେ ଆସୁନୁ, ନିରାପଦ ଜାଗାରେ ପୋଲିସ ଭାଇମାନେ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ପୋଲିସ ପ୍ରଶାସନ ଯେଉଁ ପ୍ରକାର ଏବେ କଟକଣା ନା, ଏକଦମ ବଢ଼ିଆ ଦର୍ଶନ ବଢ଼ିଆ ହେଉଛି। ଆଉ ଧର୍ମପତ୍ନୀ ବି ଆସିଛନ୍ତି ଆମର।
ନାଇଁ, ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କଲେ, ଧର୍ମପତ୍ନୀ ଦର୍ଶନ କରିନାହାନ୍ତି, ତାଙ୍କ ପାଇଁ ଆପଣ ପୁଣି ଅପେକ୍ଷା କରିଛନ୍ତି, ଆଉ ଥରେ ସୁଯୋଗ ଆପଣ ଦର୍ଶନ କରିବେ?
ଆଜ୍ଞା, ଆଜି ଇଏ ପ୍ରମିସ୍ କରୁଛୁ, ଦର୍ଶନ 2-3 ଥର କରିଦେବା। ଆଜି 10ଟା ପର୍ଯ୍ୟନ୍ତ 11ଟା ପର୍ଯ୍ୟନ୍ତ ମନ୍ଦିର ରହିଯିବା, ରହିକିରି ଆମର କାଲି ଯିବାର ଥିଲା 12ଟା ବେଳକୁ, ମୁଁ କହିଲି 2-3 ଥର ଦର୍ଶନ କରିଦେବା, ଆଉ ସକାଳୁ ଭୋର ଭୋର ପଳେଇବା। ଆଉ ଦେଖନ୍ତୁ, ଏବେ ମୁଁ କହୁଛି ସପ୍ତମ କ୍ଲାସ୍ ପଢ଼ିଲାଠୁ ମୁଁ ପୁରୀ ଆସୁଛି, ଜଗନ୍ନାଥ ଧାମକୁ ଆସୁଛି, ମାନେ କି ମାନେ ମହାପ୍ରଭୁଙ୍କର ଏମିତି ଗୋଟେ କାର୍ଯ୍ୟକ୍ରମ ନାହିଁ ମୁଁ ଆସିନି। ଗୋଟେ ଶୁଣିଦେବି ଅମକ ଜାଗାରେ ଅମକ ଅଛି ମହାପ୍ରଭୁଙ୍କ ନୀତି, ପଳେଇ ଆସୁ, ପଳେଇ ଆସେ। ଆଜ୍ଞା ଦେଖନ୍ତୁ, ମୁଁ ଏଇଟା କହୁନି ଠାକୁର ଜାଗାରେ ସଂକ୍ରାନ୍ତି ଆଜ୍ଞା କେବେ ଆସିନଥିଲୁ। ଆଜି ଏମିତି ସୌଭାଗ୍ୟ ଯେ ଏତେ ଭଲ ଲାଗୁଛି, ଏତେ ଗର୍ବ ଲାଗୁଛି, ସଂକ୍ରାନ୍ତି ଆମେ ମୁଁ କେବେ ଆସିଲାଠୁ କେଉଁ ଦିନ ଆସିନଥିଲୁ। ଆଜି ବହୁତ ମାନେ ଅସୁବିଧାରେ ଆସୁଛୁ। ଦେଖନ୍ତୁ, ମୁଁ ପ୍ରଥମେ ଉଠିଲେ ଆଜି ସଂକ୍ରାନ୍ତି ଆମର ଅଛି କାଇଞ୍ଚପୁର ବୋଲି ଗୋଟେ ଗାଁ ଅଛି ପାଖରେ, ଆମର ଅଛି ଘରେଷ୍ଠ ଠାକୁରାଣୀ, ସେଇଠି ଯିବି ଭୋଗରାଗ ଦେଇକିରି ଆସି ବିଶ୍ୱନାଥ ମନ୍ଦିର, ତାପରେ ଯିବି ଦୁର୍ଗା ମନ୍ଦିର, ତାପରେ ଆସିବି ଆମର ଗୋପୀନାଥ ମନ୍ଦିର। ଏ ତିନିଟା ଦର୍ଶନ ବାଧ୍ୟ। ସଂକ୍ରାନ୍ତି ଦିନ ତ ଏ ତିନିଟା ଅଧିକ, କିନ୍ତୁ ସେତିକ କାମ ଛାଡ଼ି ବହୁତ କଷ୍ଟରେ ଆସି ପହଞ୍ଚିଲି। ଗାଡ଼ି ଘଣ୍ଟା ଡେରି, କିନ୍ତୁ ବହୁତ କାମରେ ଶ୍ରାଦ୍ଧ ବି ଭଲ ସନ୍ତୁଷ୍ଟ ହେଲା। ଆଉ ଥରେ ବର୍ତ୍ତମାନ ମୁଁ ଦେଖିବି ବି ଧର୍ମପତ୍ନୀ ଦେଖିବୁ, ବହୁତ ଆନନ୍ଦରେ ଦେଖିବୁ। ଏ ସଂକ୍ରାନ୍ତି ଦିନ ଆମେ ଆସିନଥିଲୁ।
ସଂକ୍ରାନ୍ତି ଦିନ ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଦର୍ଶନ କଲେ, କ'ଣ ଅନୁଭବ କଲେ?
ବହୁତ ବହୁତ ବହୁତ, ମାନେ ତାର ମାନେ କହିହେବନି ସେ ଜିନିଷ, ଏତେ ମାନେ ଗର୍ବ, ଏତେ ମାନେ ଇଏ ହେଇଛି ଆମର। ଆଉ ଥରେ ଦେଖୁ, ସାଣ ମେଳା ଚାଲିଥିବ ଦେଖୁ ମଧ୍ୟ, ଏତେ ଭଲ ଲାଗିବ। ଆଉ ମୁଁ ଗହଳି ଥିଲା, କିନ୍ତୁ ତିନି ଠାକୁର ନିର୍ମଳ ଦେଖିଦେଲି, କିନ୍ତୁ ଧର୍ମପତ୍ନୀ ଦେଖିପାରିନାହାନ୍ତି। ଏବେ କହିଲେ ପଳେଇ, ମୁଁ ଏପଟେ ମୁଁ ପଳେଇ, ତୁ ରିଟର୍ନ ଆସିପାରିବୁନୁ, ଆଉ ରହ, ଅନୁଭୂତିରେ କିଛି ସାକ୍ଷାତ କରିଯିବା, ତାପରେ ଯିବା ଦର୍ଶନ କରି ମନ୍ଦିର ବସୁ, ପାଟଗଣାରେ ବସୁ। ଆପଣ ପତିତପାବନ ମଧ୍ୟ ମୋର ମୋବାଇଲରେ ବି ଦେଖିତେ ଅଛୁ ଆଜ୍ଞା। ମୋର ମୋବାଇଲରେ ଆପଣ 4ଟାରୁ ଇଏ ହେବନି, 5ଟାରୁ ମୋ ମୋବାଇଲରେ ଲାଗୁ ହେଇଥିବ। ଏଥିରେ ମୁଁ ରନିଂ କରିବାକୁ ଲାଗିଥିବ ମୋର ମୋବାଇଲରେ ଏକା, ତାପରେ ଆସିଲେ ଘରେ ଲାଗିଥିବ। ଘରେ ମାନେ ପୁଅଙ୍କ ଟିଭିସିରେ ମୁଁ ରହ ବାପ, ମୁଁ ବାହାରକୁ ଗଲେ ମୁଁ ହ୍ୱାଟ୍ସଆପ୍ କରିଛି ଆଜ୍ଞା। ଦେଖନ୍ତୁ, ମୁଁ ଗୋଟେ ଫ୍ୟାନ୍ ମଟର ଗ୍ରାଇଣ୍ଡର ହ୍ୱାଟ୍ସଆପ୍ କରିଛି। ସମସ୍ତେ ଗୋଟେ ଦୋକାନ କଲେ ବ୍ରାହ୍ମଣ ବୈଷ୍ଣବ ପଚାରିବେ କ'ଣ ଦୋକାନ ନାଁ ଦେବା, କିନ୍ତୁ ମୁଁ ଯେହେତୁ ଦୋକାନଟେ କଲି।
ଦେଖିଲି ଜଗନ୍ନାଥଙ୍କ ବାପା ମା ଯେତେବେଳେ ଜଗନ୍ନାଥ ଦେଇଛନ୍ତି, ମୁଁ ଶ୍ରୀ ଜଗନ୍ନାଥ ହ୍ୱାଟ୍ସଅପ୍ ଦେଇଛି। ଆଉ ମୋ ମୋବାଇଲରେ ଆଜ୍ଞା ଏମିତି ଫିଟିଂ ହେଇଛି, ଯିଏ ମୋ ଫୋନ୍ କଲେ ଆସିଥିଲି ଶ୍ରୀମନ୍ଦିର ଯାଉଅଛି ସ୍ୱର୍ଗଦ୍ୱାର ବିଚ ବାଜିବ। ଦୁଇରେ ଆଉ ଯିଏ ମୋତେ ପୁରୁଣା ସାଙ୍ଗ ଫୋନ୍ କରିବେ ଜୟ ଜଗନ୍ନାଥ ବୋଲି କହିବେ, ମୋତେ ହ୍ୟାଲୋ ହାଇ ନମସ୍କାର କେବେ କରିବେନି। ଏ
ଜଗନ୍ନାଥଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର କରୁଣା, ଜଗନ୍ନାଥଙ୍କର ଏତେ ଆତ୍ମୀୟତା, ଆପଣ ଭଲ ପାଉଛନ୍ତି ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କୁ ନେଇ ଅନୁଭୂତି କିଛି ଗୋଟେ କହିପାରିବେ?
ଅନୁଭୂତି ଆଜ୍ଞା ଦୁଇଟା ଅନୁଭୂତି ଅଛି। ଗୋଟେ ମୋର ପୁଅ 7-8 ବର୍ଷ ହେଇଥିଲା, ଏଇଠି ଆମେ ଆସିଲୁ ମାର୍କେଟ ଛକରେ, ଛୋଟ ଛୋଟ ହେଇଥିଲେ ସେମାନେ। ଆସିଲା ପରେ ମାର୍କେଟ ଛକରେ ଆମର ସେ ଗୋଟେ ଭାଉଜ ରହୁଛନ୍ତି ତାଙ୍କ, ସେ ଯେଉଁ ବୋତଲ ପାଣି ବଢ଼ିବାକୁ ଗଲା, ୱାଟର ସପ୍ଲାଇ ନଥିଲା, ଗଲା ତା ସାଙ୍ଗରେ ପଳେଇଲା, ଦାଣ୍ଡକୁ ପଳେଇଲା, ହଜିଗଲା। ହଜିଗଲା ପରେ ଗୋଟେ ବାହାର ଲୋକଟେ ହିନ୍ଦୀ କହୁଛି, ଧରି ପଳେଇଲାଣି ମୋ ପୁଅକୁ, କିନ୍ତୁ ମୋ ପିଲା ପଳେଇଲା ବୋଲି ସେଇଠି ପାଇଲୁ। ଏକ ଦୁଇରେ ଦାରୁ ଦେଖିବାକୁ ଯାଇଥିଲୁ। ଧର୍ମପତ୍ନୀ ଯେତେବେଳେ କହିଲେ ଦାରୁ ଦେଖିବା, ମୁଁ ତୁ ସେ ଜାଗା ଜାଣିନୁ, ଦାରୁ ଦେଖିବା କାହିଁକି ଯିବା ନା, ତମ ତୁ ରେଡ଼ି ବାହାରି ପଡ଼ି, ମୋ ତୁ ରେଡ଼ି ବାହାରି ପଡ଼ିଲା। ବାହାରି ପଡ଼ିଲା ଏମିତି ହରିପଡ଼ିଆ ଆମର ଜଗନ୍ନାଥଙ୍କ ଦାରୁ ଗଲୁ। ଗଲା ପରେ ଏମିତି ଖରା ଯେ ଆଜ୍ଞା, ଆଉ ରାସ୍ତାରେ ଗଲାବେଳକୁ ମୁଁ କହିଲି ଦାରୁ କେଉଁଠି ଅଛି? ଏ ମା ବାପ ଯାଉନୁ ହେରି, କାହିଁକି ଯିବୁ 30 ଟଙ୍କା ଦେଇକି ଅଟୋରେ। ଏମିତି ବୁଲି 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 ଗଲୁ ଆଜ୍ଞା, ଏତେ ହାଲିଆ। ମୁଁ କହିଲି ତୁ ଆଇଲୁ, ତାକୁ ଛାଡ଼ି ପଳେଇଲୁ ଆକୁ। ହଁ, ଛାଡ଼ି ପଳେଇଲୁ ଆକୁ। ଛାଡ଼ି ପଳେଇଲା ମିନ୍ସ ଏମାନେ ଇଏ କାନ୍ଦି ପକେଇଲାଣି, କାନ୍ଦି ପକେଇଲା। ଲାଷ୍ଟକୁ ଗୋଟେ ଜଗନ୍ନାଥ ସେତେବେଳେ ସାହାଯ୍ୟ କଲେ ଆକୁ, ଗୋଟେ ପୁଅଟେ ଆସିକିରି ଆକୁ ହାତ ଧରି ଧରି ମୋ ପାଖରେ ଯେ ପହଞ୍ଚିଲା। ଏ ଦୁଇଟା ଅନୁଭୂତି ମା ଜଗନ୍ନାଥ ପାଖରେ ପାଇଛୁ। ଆଉ ଦେଖନ୍ତୁ, ଜଗନ୍ନାଥ ପାଖରେ ମୁଁ କିଛି ଅଳି କରୁନି, ମୋତେ ଯେତିକି ଦେଇଛନ୍ତି ସନ୍ତୁଷ୍ଟ। ଖାଇବା ପିଇବା ଦେଇଛନ୍ତି, ଦୁଇଟା ପୁଅ ଦେଇଛନ୍ତି, ପୁଅ ଦୁଇଟା ମୋର ଭଲ, ଦୁଇଟା ମୋ ଘରେ ଦୋକାନ ବସିଛନ୍ତି, ସାଙ୍ଗସାଥି ନାହିଁ, କିଛି ନାହିଁ। ଆଉ ଗୋଟେ ପୁଅ ଡିପ୍ଲୋମା କଲା, ବିଟେକ୍ କରୁଛି, ତାକୁ ବି ଏ ଜଗନ୍ନାଥ ଆଶୀର୍ବାଦର ମୁଁ ମଧ୍ୟ ଗୋଟେ ମାନସିକ କରିଛି, କଣି କୋଉଠି ଲଗେଇ ଦିଅନ୍ତୁ। ଆଉ ତ ମୁଁ ତ ସବୁବେଳେ ସେବା ପାଇଁ ଆସୁଛି ଜଗନ୍ନାଥଙ୍କର।
ମହାପ୍ରଭୁଙ୍କୁ ମାନସିକ କଲେ ମହାପ୍ରଭୁ ପୂରଣ କରନ୍ତି।
ନିଶ୍ଚୟ ନିଶ୍ଚୟ ଆଜ୍ଞା, ମୁଁ ଗୁଡ଼ାକ ମନର କଥା ଗୁଡ଼ା କହିପାରିନି, ଭାରତବର୍ଷର ସମସ୍ତଙ୍କୁ ଦିଏ, କିନ୍ତୁ ମୁଁ ଯେତିକି ଉପକୃତ ପଡ଼ିଛି ମୋତେ ଗର୍ବ ଲାଗୁଛି। ସେଥିପାଇଁ ମୁଁ ଆଜ୍ଞା ଦେଖନ୍ତୁ ଏବେ ଆସିଥିଲି 8 ତାରିଖରେ, ଆଉ ଥରେ ଆସିପାରିଥାନ୍ତି କି? ତାଙ୍କର ଡୋରି, ତାଙ୍କର ଆଶୀର୍ବାଦ ନଥିଲେ ମୁଁ କିଏ ସିଏ କିଏ, ମାନେ ମୋତେ ଟାଣି ଆଣିଛନ୍ତି।